ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଠି ମୁଁ ପଳେଇ ଆସିଥିଲି ଛାତ ଉପରକୁ ଫୁଲ ନେବା ପାଇଁ। ତ ଭାବିଲି ଆପଣମାନଙ୍କ ସହିତ ବ୍ଲଗ୍ଟା ଷ୍ଟାର୍ଟ କରିନେବି ଏଇଠୁ, କାରଣ ମାନେ ନେଚରରେ ବହୁତ ହି ବଢ଼ିଆ ଲାଗୁଥିଲା ଭ୍ୟୁଟା। ତ ଆପଣମାନଙ୍କୁ ଏଠି ଦେଖେଇକିନା ତ ମୁଁ ମୋ ଭିଡ଼ିଓ ଷ୍ଟାର୍ଟ କରିନେଉଛି। ତ ଆପଣମାନେ କେମିତି ସବୁ ଅଛନ୍ତି? ଭଲ ଅଛନ୍ତି ତ? ମୁଁ ତ ବହୁତ ଭଲ ଅଛି। ତ ଆପଣମାନେ ଭାବୁଥିବେ ବହୁତ ହି ଭଲରେ ଥିବେ। ତ ଆଜିର ଡେଟା ବହୁତ ବଢ଼ିଆ ଲାଗିବ, ମାନେ ସକାଳଟା ଏତେ ସୁନ୍ଦର, ମାନେ ଆଉ ଦିନଟା ହିଁ ବହୁତ ବଢ଼ିଆ ଯିବ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ତ ଦେଖିକିନା ମନ ପୁରା ଫ୍ରେଶ୍ ହେଇଗଲା। ତ ଚାଲନ୍ତୁ ଆମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫୁଲ ତୋଳିନେ, ତାପରେ ପୂଜା ଅଛି, ତାପରେ ପଣା ଦେବା ଅଛି, ମଙ୍ଗଳବାର ଯେହେତୁ ଆଜି, ତ ସେ ବହୁତ ହି କାମ ରହିଯାଉଛି। ତ ଆରୁ ସ୍କୁଲ ଗଲା ପରେ ଏଇସବୁ କାମ ମୁଁ କରେ, ଟିକେ ବି ବସିବା ପାଇଁ ଟାଇମ୍ ମିଳେନି। ତ ଆପଣମାନଙ୍କ ସହିତ ଟିକେ ଟିକେ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମାନେ ଭିଡ଼ିଓରେ ଭଏସ୍ ବହୁତ ହି କମ୍ ଆସିଥିଲା, କାହିଁକି ମୁଁ ସବୁଥିରେ ଭଏସ୍ ଓଭର୍ କରିଛି। ଭାବୁଛି ଆପଣମାନେ ଦେଖିବାକୁ ପସନ୍ଦ କରିବେ। ତ ଏଠି ମୁଁ ଗାଧେଇକି ସବୁ କାମ ମୋର ସାରିସାରିଲିଣି। ତ ପଳେଇ ଆସିଲିଣି ତାଙ୍କ ପାଇଁ ମ୍ୟାଗି ବନେଇବା ପାଇଁ। ତ ସିଏ ତାଙ୍କର ଆଉ ଶଶୁର ମ୍ୟାଗି ସକାଳୁ ସକାଳୁ ଇପି ମ୍ୟାଗି ମ୍ୟାଗି ଇପି ଦୁଇଟା ମ୍ୟାଗି ବନେଇକିନା। ତ ଏଠି ମୁଁ କ୍ୟାପ୍ସିକମ୍, ପିଆଜ, ଟମାଟୋ ସବୁ ଦେଇକିନା ଏଠି କଞ୍ଚା ଲଙ୍କା ପକାଇ ନେଇଛି। ତାକୁ ଘୋଡ଼େଇ ନେବା 15 ମିନିଟ୍ ପାଇଁ, 10-15 ମିନିଟ୍ ପାଇଁ। ତ ଆମ ମ୍ୟାଗି ରେଡ଼ି ହେଇଯିବ। ତ ଏଠି ମୋ ପାଇଁ ଆଉ ହବିଙ୍କ ପାଇଁ ବାଢ଼ି ନେଲି। ତ ଶାଶୁ କହିଲେ ଖାଇବେନି, ତ ତାଙ୍କୁ ଦେଲି। ତ ତାଙ୍କୁ ଦେଇ ଦେଇକି ମୋ ପାଇଁ ଘରେ ଖାଇବା ପାଇଁ ଗୋଟେ ରୁଟି ରଖିନେଲି। ତ ତାକୁ ନେଲି ବଏଲ୍ ତାପରେ ଚା, ମ୍ୟାଗି, ରୁଟି, ବିସ୍କୁଟ୍ ସବୁ ମିଶେଇକିନା ମୁଁ ବ୍ରେକଫାଷ୍ଟ କରିନେଲି। କାହିଁକିନା ଏମିତି ହିଁ ଆମେ ବ୍ରେକଫାଷ୍ଟ କରୁ ସକାଳୁ ସକାଳୁ। ତ ଟାଇମ୍ ମିଳେନି ବ୍ରେକଫାଷ୍ଟ ବନେଇବା ପାଇଁ, ତ ଯାହା ଥାଏ ମୁଁ ସେଇଥିରୁ ହିଁ ବ୍ରେକଫାଷ୍ଟ କରିନିଏ। ତ ଏବେ ମୋର ରୁଟିକୁ ମ୍ୟାଗି ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କଲି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା। ତ ଆପଣମାନେ ବି ଟ୍ରାଏ କରନ୍ତୁ ଥରେ, ବହୁତ ହି ଟେଷ୍ଟି ଲାଗେ। ତ ଫ୍ରେଣ୍ଡସ୍, ଏଠି ମୋର ଜଲ୍ଦି ଜଲ୍ଦି ରୋଷେଇ କରିବାର ବି ଥିଲା, ତ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ କରିକି ମୁଁ ଏଠି ରୋଷେଇ ବସେଇଲି। ତ ଭାତ ଆଗେ ବସେଇ ନେଲି, ତାପରେ ପରିବା କାଟିକିନା ଏଠି ଛୁଇଁ, ଆଳୁ, ବାଇଗଣ, ସାରୁ ସବୁ ଜିନିଷ ଆଉ ଅମୃତଭଣ୍ଡା କାଟିକି ଗୋଟେ ଡାଲମା ପ୍ରିପେୟାର କରିବା ପାଇଁ। ତ ଏଠି ଡାଲମା ସିଝି ଯାଇଛି, ତ ଏଠି ଛୁଙ୍କ ଦେବା ପାଇଁ ପଳେଇ ଆସିଲି। ବହୁତ ହି ସିମ୍ପଲ୍ ଭାବେ ଜିରା, ଲଙ୍କାରେ ଆଉ ପିଆଜ ସେତିକି, ଆଉ ଜିରା ଲଙ୍କା ଗୁଣ୍ଡ ଉପରେ ଦେଇଦେବେ, ବାସ୍ ସେତିକି। ବହୁତ ହି ଟେଷ୍ଟି ଲାଗିବ ଆମେ। ତ ଏମିତି ହିଁ ଡାଲମା ତ ବନାଏ ମୁଁ। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ କଞ୍ଚା କଦଳୀ, ଅମୃତଭଣ୍ଡା, ଆଳୁ ଆଉ ଛୁଇଁକି କାଟି ନେଇଛି। ଏଠି ଆମର ତାୱାରେ ଭାଜିବା ପାଇଁ ଆଗେ ଏମାନେ ଏଠି ଏଗୁଡ଼ାକୁ ସିଝେଇବାକୁ ପଡ଼େ। ତ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇକିନା ଆଉ ସୋରିଷରେ ଜିରା, ସୋରିଷ, ଲଙ୍କା ଆଉ ରସୁଣ ଟିକେ ବାଟିକି ତାକୁ ସିଝେଇକିନା ରଖିନେଲି। ତ ଏପଟେ ପଳେଇ ଆସିଲି, ତ ଆରୁ ସେଠି ଥିଲା। ତ ଆମେ ବସିକିନା ଏଠି ମସ୍ତି କରିଥିଲୁ ସମସ୍ତେ ଯାକ। ତ ଆପଣମାନଙ୍କୁ ଟିକେ ଦେଖାଉଛି ଆରୁଷର ଦୁଷ୍ଟାମି କେମିତି କ'ଣ, ସେ ବହୁତ ଦୁଷ୍ଟ ହେଉଛି। ତ ଏଠି ତା ବାପା ବି ବସିଛନ୍ତି।
ଆମେ ଏଇଠି ଗେଲ ହେଉଥିଲୁ ସମସ୍ତେ ବସିକିନା। ତ ସିଏ ଜମା ରହିବାକୁ ଚାହୁଁନି, ତ ସେ ତା'ର ପଳେଇଲା। ସେଇ ଭିତରେ ଆସିଯାଇଥିଲା ଗୋଟେ ପାର୍ସଲ୍, ତ ଯେଉଁଟାକି ବହୁତ ୟୁଜଫୁଲ୍ ଥିଲା। ତ ଆପଣମାନଙ୍କ ସହିତ ସେୟାର କରିବି ପଛରେ, ତ ଏଇଟା କ'ଣ ଥିଲା କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ଆମର ଭଜା କେତେ ବାଟ କ'ଣ ଗଲା। ତ ଏଠି ତ ଭଜା ତ ସିଝେଇ ଦେଇଥିଲି, ତାକୁ ଏଠି ତାୱାରେ ତେଲ ପକାଇକି ତାକୁ ସବୁ ଗୋଟା ଗୋଟା ଭାଜି ନେଉଛି, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ତ ଲଞ୍ଚର ଭିଡ଼ିଓ କିଛି କରିପାରିନଥିଲି, ତ ଡାଇରେକ୍ଟ ଆମେ ସନ୍ଧ୍ୟାବେଳେ
ସନ୍ଧ୍ୟାବେଳେ ମୁଁ ଏଠିକି ପଳେଇ ଆସିଥିଲି ଟିକେ ଛାତରେ ପାଣି ମାନେ 5ଟା 5:30 ବେଳକୁ। ନଦେଲେ ଏତେ ଜୋରେ ଖରା ହେଉଛି ଯେଉଁ ଗଛ ଗୁଡ଼ା ନହେଲେ ପୁରା ଝାଉଁଳି ଯାଉଛନ୍ତି। ତ ତାଙ୍କର ବି ଟିକେ କେୟାର ନେବାକୁ ପଡ଼ିବ। ଆମର ଯେମିତି ଖାଇବା ଜରୁରୀ, ସେମାନଙ୍କର ତ ପୁଣି ପାଣି ଜରୁରୀ। ତ ସେଇଥିପାଇଁ ମୁଁ ପଳେଇ ଆସିଥିଲି ଛାତ ଉପରକୁ ଏଠି ପାଣି ଦେବା ପାଇଁ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆମ ଛାତ ଉପରକୁ ଯେତେବେଳେ ବି ଆସେ, ମୋତେ ଏଇ ନଜାରାଟା ବହୁତ ହି ବଢ଼ିଆ ଲାଗେ, କାରଣ ପାଖରେ ପୁରା ପାହାଡ଼ ଆଉ ବିଲ ସବୁ ବହୁତ ହି ସୁନ୍ଦର ଲାଗେ। ଗାଁରେ ପରିବେଶରେ ହିଁ ଆପଣମାନେ ଏତିକି ସବୁ ପାଇପାରିବେ, ବାହାରେ ତ କିଛି ଏମିତି ପାଇବାର ଆପଣ ମାନେ ଦେଖିବାକୁ ବି ସ୍ୱପ୍ନ। ତ ଏମିତି ବ୍ୟାକଗ୍ରାଉଣ୍ଡ ସହିତ ଆପଣମାନଙ୍କ ସହିତ କଥା ହେଲା ବେଳକୁ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଗ୍ରିନେରୀ ଗ୍ରିନେରୀ ପୁରା, ପୁଣି ପଛପଟେ ଆମ ମନ୍ଦିର, ତ ବହୁତ ବଢ଼ିଆ ଲାଗୁଛି। ଆଉ ସନସେଟ୍ ବି ଆପଣମାନେ ଏଇଠି ଦେଖିପାରିବେ ଆରାମସେ ବସିକି। ତ ମୁଁ ଆମର ଦେଖନ୍ତୁ ମେଘ ଉଠେଇଛି ଜୋରିଆ। ତ ଆରୁଷ ତ ପଳେଇଛି ଟ୍ୟୁସନ୍ ତା'ର। ତ ମୁଁ ମୋର ଟିକେ ଛାତ ଉପରେ ମାନେ ରାଉଣ୍ଡ ମାରୁଛି, ଟିକେ ୱାକିଂ କରୁଛି। ତ ଏକ୍ସରସାଇଜ୍ କରିବାକୁ ତ ଟାଇମ୍ ହେଉନି, ନହେଲେ ମଝିରେ ଏକ୍ସରସାଇଜ୍ ବି କରୁଥିଲି। ତ ଭାବୁଛି ଆଗକୁ ଆପଣମାନଙ୍କ ସହିତ ସେୟାର ବି କରିବି କ'ଣ କ'ଣ ଏକ୍ସରସାଇଜ୍ କରେ କ'ଣ ନାହିଁ। ତ କଲେ ଆପଣମାନଙ୍କ ସହିତ ସେୟାର କରିବି ସବୁ ଜିନିଷ। ତ ଏବେ ଫ୍ରେଶ୍ ହେଇକି ଆସିଲି, ଯାଉଛି ସନ୍ଧ୍ୟା ଦୀପ ଦେବି। ସବୁ କାମ କରିସାରିଲିଣି, ଘର ଝାଡ଼ୁ, ତ ସନ୍ଧ୍ୟା ଦୀପ ଦେବି। ତ ରେଡ଼ି ହେଇଗଲି, ଚାଲନ୍ତୁ।
ନା, ମୁଁ କରିନି ବେ ଏପର୍ଯ୍ୟନ୍ତ। ଏଇଠି ଆସିଲା ବାଦଲ, ହାଏ କରିଦେ ଟିକେ। ହୋଇ, ହାଏ କର। ତାକୁ ବହୁତ ଲାଜ। ଆରୁ କ'ଣ ଖାଉଛ ତମେ? ଆରୁର ଫେଭରେଟ୍ ଏଇଟା, ସେ ଖାଉଛି ପଟାଟୋଜ୍। କେମିତି କାନ୍ଥକୁ କରିଛି ଦେଖନ୍ତୁ ସାଙ୍ଗମାନେ, ଆମ ଆରୁ ଚିତ୍ର ବିଚିତ୍ର। ବହୁତ ଭଲ ଛୁଆଟି ତ ସେଇଥିପାଇଁ। ଆରୁଷର ପରୀକ୍ଷା ଆସିଲାଣି, ସେ ପାଠ ପଢ଼ୁନି। ଏବେ କ'ଣ କରିବା?
ତ ଫ୍ରେଣ୍ଡସ୍, ଏଠି ହବି ଆଣିଥିଲେ ଗୁପଚୁପ୍, ଯେଉଁଟାକି ସାଧା ଗୁପଚୁପ୍ ହିଁ ଆଣିଥିଲେ। ମୁଁ ତାକୁ ଏମିତି ଟୁଇଷ୍ଟ ଦେଇକିନା ବନେଇ ନେଇଛି ପ୍ଲେଟ୍ ଗୁପଚୁପ୍, କାରଣ ମୋର ଏଇଟା ବହୁତ ହି ଫେଭରେଟ୍। ତ ଏମିତି କରିକି ପାଣି ଟିକେ ଉପରେ ପକେଇକିନା ଖାଇବ, ଦହି ଆଉ ସସ୍, ପିଆଜ ଆଉ ବିଟ ଲୁଣ ଟିକେ ଆଉ ସେଓ ଟିକେ, ମସ୍ତ ଲାଗିବ। ଆପଣ ଥରେ ଟ୍ରାଏ କରିବେ ଘରେ ଏମିତି ବନେଇକିରି, ବହୁତ ଟେଷ୍ଟି ଲାଗିବ। ଆରୁଷ ତ ଦେଖନ୍ତୁ ନିଜେ ନିଜେ ହିଁ ପୁରେଇକି ତାର ଖାଇବାରେ ଲାଗିଛି। ତାର ଏତେ ଫେଭରେଟ୍ ମାନେ ଗୁପଚୁପ୍, ସେ ମାନେ କଣ୍ଟ୍ରୋଲ କେମିତି ଖାଉଛି ଦେଖନ୍ତୁ, ମାନେ ଯେମିତି କିଏ ଛଡ଼େଇକି ନେଇଯିବ।
ଖା, ଖା ଜଲ୍ଦି।
ବହୁତ ହି ଭଲ ପାଏ ସେ ଗୁପଚୁପ୍ ଖାଇବା ପାଇଁ।
ଖା ଜଲ୍ଦି।
ତ ସେଇଥିପାଇଁ ତା ବାପା ଆଣି ଦେଇଛନ୍ତି ତା ପାଇଁ ଗୁପଚୁପ୍। ତ ମୁଁ ବି ଟିକେ ଖାଇନେଲି। ତ ଏଠି ବହୁତ ହି ଟେଷ୍ଟି ଥିଲା ଗୁପଚୁପ୍ ଆମର।
ଫ୍ରେଣ୍ଡସ୍, ୟା ପରେ ପଳେଇ ଆସିଲି ମୁଁ ଆରୁଷକୁ ଟିକେ ପାଠ ପଢ଼ିବା ପାଇଁ। ତ ସିଏ ପଢ଼ିଲା। ତ ରୋଷେଇବାସ ଲେଟ୍ ଟିକେ ହେଲା, ତ ଆଉ ଭିଡ଼ିଓ ବନେଇ ପାରିନି ଆପଣମାନଙ୍କ ପାଇଁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ, ମୋତେ ଏନକରେଜ୍ କରିବେ, ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ।